ଏରସମା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ଅବସରରେ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏରସମା ସ୍ଥିତ ଦଳୀୟ ମୁଖ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ସମଗ୍ର ବଜାର ଅଞ୍ଚଳ ପରିକ୍ରମା ପରେ ଥାନା କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା। ଏହି ଅବସରରେ ଗାନ୍ଧୀ ସ୍ମୃତି ମଣ୍ଡପରେ ନେତୃମଣ୍ଡଳୀମାନେ ପହଞ୍ଚି ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶୋଭାଯାତ୍ରାରେ ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନୃସିଂହ ସାହୁ, ସାଂସଦଙ୍କ ବ୍ଲକ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ମଣ୍ଡଳ ପ୍ରଭାରୀ ନିର୍ଲିପ୍ତ ଜେନା, ଏରସମା ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ, ବିକ୍ରମଜିତ ସାମନ୍ତରାୟ, ପୁଲିନ ମଣ୍ଡଳ, ଅନିଲ ସ୍ୱାଇଁ, କ୍ଷେତ୍ରମୋହନ ସ୍ୱାଇଁ, ପଦ୍ମଲୋଚନ ଦାସ, ତପନ ଗଚ୍ଛାୟତ, ମାନସ ସ୍ୱାଇଁ, ନିମାଇଚରଣ ଜେନା, ଈଶାନ ଖଟୁଆ, ଅଜୟ ସ୍ୱାଇଁଙ୍କ ସମେତ ସମସ୍ତ 25 ପଞ୍ଚାୟତର ନେତୃମଣ୍ଡଳୀ ଓ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ।
ଯିବା, ଆମେ କ'ଣ ବର୍ତ୍ତମାନ ଦେଖିବା ଯେ ଏରସମାରେ ଗୋଟେ ବିରାଟ ତିରଙ୍ଗା ଶୋଭାଯାତ୍ରା ହେଉଥିଲା ଏବଂ କିଭଳି ଚାଲିଥିଲା?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତିରଙ୍ଗା ଯାତ୍ରା ଚାଲିଥିଲା, ତା ସଫଳ ହେଇଛି। ଆଜି ଆମର ପ୍ରିୟ ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ମହିଳା, ଯୁବକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ସଫଳ ହେଇଛି, କାରଣ ଯେଉଁ ସଂଖ୍ୟାରେ ଏଠି ଆମର ଯେଉଁ ପଟୁଆର ଚାଲିଥିଲା, ତ୍ରିରଙ୍ଗାର ପଟୁଆର, ଦେଶ ଭକ୍ତିକୁ ନେଇ ଦଳଗତ ନିର୍ବିଶେଷରେ ସମସ୍ତେ ଯୋଡ଼ି ହେଇଥିଲେ। ଇଏ ଦେଶ ଏକ ରହୁ, ଦେଶ ପାଇଁ ଏଇଟା ଗୋଟେ ଭଲ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ଯେମିତିଆ ବି ବିପଦ ଆସୁ, ଆମେ ସମସ୍ତେ ଏକ ହେବା, ଦେଶ ପାଇଁ ଲଢ଼ିବା।
ଏରସମା ଅଞ୍ଚଳ କହିବା।
ଏରସମା ହେଉଛି ଗୋଟେ ସ୍ୱାଧୀନତାର ମାଟି, ସ୍ୱାଧୀନତାର ପୀଠଭୂମି ଏଇଟା। ଏଠି ଲବଣ ସତ୍ୟାଗ୍ରହ ହେଇଛି, ଏଠି ଥାନା ପୋଡ଼ି ହେଇଛି, ଏଠି ଅନେକ କଥା ହେଇଛି। ଏଠୁ ମଧ୍ୟ ସମଗ୍ର ଓଡ଼ିଶାର ଯେଉଁ ପୂର୍ବାଞ୍ଚଳରୁ, ଯେଉଁ ପୂର୍ବ ଦିଗରୁ, ଯେଉଁ ଯାହା ବର୍ତ୍ତମାନ କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ, ପୂର୍ବ ଦିଗରୁ ଭାରତର ଉଦୟ ହେବ, ସେମିତି ବିଗତ ଦିନରେ ମଧ୍ୟ 70-80 ବର୍ଷ ତଳେ, 79 ବର୍ଷ ତଳେ ଦେଶ ସ୍ୱାଧୀନତା ହେଇଥିଲା। ସେତେବେଳେ ମଧ୍ୟ ଏଇଠି ଆମର ଏରସମାର ବୀର ପୁରୁଷମାନେ ଯେ ସ୍ୱାଧୀନତା ବଳିଦାନ ଦେଇଥିଲେ, ଏଠି ଲବଣ ସତ୍ୟାଗ୍ରହ କରିଥିଲେ, ଥାନା ପୋଡ଼ି କରିଥିଲେ, ଏହା ଥିଲା ଦେଶକୁ ଗୋଟିଏ ପ୍ରତୀକ, ସଂକେତ।
ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯେଠି ତିରଙ୍ଗା ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଯଦି କହିବା, ଦେଶର ଖୁସି ଯେଉଁ ବିଜୟ ଉତ୍ସବକୁ ନେଇ ଯେଉଁ ଖୁସି ଥିଲା ଦେଶର, ଆଜି ଦ୍ୱିଗୁଣିତ ହୋଇଛି। କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ଚାଲିଥିଲା। ସତ୍ୟସାରଥୀ ମହାନ୍ତି ଆମ ନେତାଙ୍କ ନେତୃତ୍ୱରେ ଏରସମାଠାରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବବନ୍ଧୁମାନେ ଯୋଗ ଦେଇଥିଲେ, ବୟସ୍କ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏଠି ଆଉ ପ୍ରମାଣିତ ହେଉଛି ଯେ ଏଠି ଆମେ ଦଳଗତ ନିର୍ବିଶେଷରେ ପ୍ରଥମ ଦେଶକୁ ଆମେ ସମ୍ମାନ ଜଣାଇବା। ଆମର ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ଜୀବନ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଏଥିରେ ଦଳଗତ ନିର୍ବିଶେଷରେ ହଜାର ହଜାର ସଂଖ୍ୟା ଲୋକ ଯୋଗ ଦେଇଥିଲେ। ଏଠି ପ୍ରମାଣିତ କରୁଛି, ଏରସମାବାସୀ ପ୍ରମାଣିତ କରୁଛନ୍ତି, ଆମର ଦେଶ ପ୍ରଥମେ, ଦଳ ସେକେଣ୍ଡ।
ଜୟ ଜଗନ୍ନାଥ।
ଜୟ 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 ଜୟ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।